ମ୍ୟାଡ଼ାମ୍, ଆପଣ କହୁଥିଲେ ନା ଛୁଆର ଡ୍ରେସ୍ ଦେଖିବା ପାଇଁ, ମୁଁ କାଢ଼ି ଦେଇଛି, ଆପଣ ଆସନ୍ତୁ।
ହଁ, କ'ଣ କରିବି ଏଠି ଚୁପଚାପ ଛିଡ଼ା ହେବା ଅପେକ୍ଷା ଯାଇକି ହର୍ଷ ପାଇଁକି ଡ୍ରେସ୍ ଦେଖିଦେଲେ ଭଲ ହୁଅନ୍ତା। ଏଲିଙ୍କ କାମ ସରିଲା ବେଳକୁ ମୋ ଡ୍ରେସ୍ ବଛା ବି ସରିଯାଇଥିବ, ଆଟଲିଷ୍ଟ ଟାଇମ୍ ତ ବଞ୍ଚିଯିବ। ସେପଟେ ବଡ଼ ବାପାଙ୍କର ଦେହ ବି ଭଲ ନାହିଁ, ଆମେ ଲେଟ୍ କଲେ ଜମା ବି ଭଲ ହେବନି।
କ'ଣ ହେଲା ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ହଁ।
ଆସନ୍ତୁ।
ହଁ, ଚାଲନ୍ତୁ।
ଭାଉଜ, ଭାଉଜ, ଏ ଭାଉଜ ବି କୁଆଡ଼େ ଚାଲିଗଲେ?
ଆପଣଙ୍କ ଭାଉଜକୁ ଖୋଜୁଛନ୍ତି କି?
ହଁ।
ସିଏ ତ ତାଙ୍କ ଛୁଆ ପାଇଁ ଡ୍ରେସ୍ କିଣିବାକୁ ଗଲେ। ମ୍ୟାଡ଼ାମ୍, ଆପଣଙ୍କ ଡ୍ରେସ୍ଟା ନା ବହୁତ ସୁନ୍ଦର ଫିଟିଂ ହେଇଛି, ଆଉ ଆପଣ ଏଇ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସତରେ? Thank you.
ଦେଖ।
ୱାଓ ଦିଦି, ସୋ କ୍ୟୁଟ୍। ସତରେ ଏଇ ଡ୍ରେସ୍ଟା ତୋତେ ବଢ଼ିଆ ଲାଗୁଛି। ଶୁଣ ଶୁଣ, ଏଇ ଡ୍ରେସ୍ଟା ତୁ ପିନ୍ଧିଥା, ଆଉ ସେ ପୁରୁଣା ଡ୍ରେସ୍ଟାକୁ ଆମେ ପ୍ୟାକ୍ କରିକି ନେଇଯିବା।
ହଁ ଯେ, କିନ୍ତୁ ପକ୍କା ତ ଏଇଟା ଫାଇନାଲ?
ହଁ।
ଚାଲ ଚାଲ, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆଉ ଏଲି, ତମର ସରିଲା?
ହଁ।
ଚାଲ।
କ'ଣ ସେଇଟା?
ଏଲି, ଦେଖ ନା, ଏଇଟା ଗୋଟେ ସୁନାର ଇୟରିଂ ଭଳିଆ ଦେଖାଯାଉଛି ନା?
ବୋଧେ ସେ ଝିଅର ହେଇଥିବ ଯେ ଟ୍ରାଏଲ ରୁମ୍ ଭିତରେ ଥିଲେ।
ହଁ, ବୋଧେ ଭୁଲରେ ଖସି ପଡ଼ିଥିବ, ଯାଇକି ଆମକୁ ଦେଇଦେବା କଥା। ସେ ଯୋଉ ଦି ଜଣ ଝିଅ ଟ୍ରାଏଲ ରୁମ୍ରେ ଥିଲେ, ସେମାନେ କୁଆଡ଼େ ଗଲେ?
ସେମାନେ ତ ଚାଲିଗଲେଣି।
ଭାଉଜ।
କ'ଣ ହେଇଛି ମତେ ତ କୁହ।
ଟ୍ରାଏଲ ରୁମ୍ ପାଖରେ ଗୋଟେ କାନଫୁଲ ମିଳିଲା। ସେ ଯୋଉ ଝିଅ ଟ୍ରାଏଲ ରୁମ୍ରେ ଥିଲେ, ବୋଧେ ତାଙ୍କର ହେଇଥିବ। ଭାଉଜ ତ ଯାଇଛନ୍ତି, ଫେରେଇ ଦେଇ ଆସିବେ। ଛାଡ଼ ସେ କଥା, ତା ଭିତରେ ତମେ ବିଲ୍ଟା କରିଦିଅ।
ହଉ, ଠିକ୍ ଅଛି।
ସେମାନଙ୍କୁ ବହୁତ ଡାକିଲେ, ସେମାନେ ଅଟୋରେ ବସିକି ପଳେଇଲେ।
ଏବେ କ'ଣ କରିବା?
ସେଇଟା ମୋତେ ଦେଇଦିଅନ୍ତୁ, ମୁଁ ସେମାନଙ୍କୁ ଫୋନ୍ କଲେ ସେମାନେ ଆସି ନେଇଯିବେ, ନହେଲେ ମୁଁ ନିଜେ ଯାଇ ତାଙ୍କ ଘରେ ଦେଇ ଆସିବି।
ନହେଲେ ଆଉ ଗୋଟେ କାମ କଲେ ବି ହୁଅନ୍ତା। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୋତେ ତାଙ୍କର ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ଏଇଟାକୁ କୋରିଅର କରିଦେବି, ନହେଲେ ନିଜେ ଯାଇକି ଦେଇଦେଇକି ପଳେଇ ଆସିବି।
ଆପତ୍ତି କ'ଣ? ଏ ତ ବହୁତ ଭଲ କଥା, ଆପଣ ପାଇଛନ୍ତି, ଆପଣ ନିଜେ ଯାଇ ଦେଇ ଆସିଲେ ବହୁତ ଭଲ ହେବ। ମୁଁ ଆଡ୍ରେସଟା ଲେଖିଦେଉଛି।
ଏଇ ନିଅନ୍ତୁ।
ସୋମବାରରୁ ଶନିବାର ସନ୍ଧ୍ୟା 6:30ରେ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।